ଯାତାୟତରେ ବାଧକ ସାଜିଛି ରେଳ ଫାଟକ। 500ରୁ ଅଧିକ ଜନବସତି ଥିବା ପାରଳାଖେମୁଣ୍ଡି ଉପକଣ୍ଠ ଶାନ୍ତିନଗର ବାସିନ୍ଦା ଯାତାୟତ ନେଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରେଳ ଧାରଣାରେ ଆରପାରିରେ ଗଢ଼ି ଉଠିଥିବା ଏହି ଜନବସତି ସମେତ ଅନ୍ୟାନ୍ୟ ଚାରୋଟି ଗ୍ରାମବାସୀଙ୍କ ଏକମାତ୍ର ନିର୍ଭରଶୀଳ ରାସ୍ତା ଭାବରେ ରେଳ ଷ୍ଟେସନ ନିକଟ ମୁଖ୍ୟ ରାସ୍ତା ଏକମାତ୍ର ଭରସା। ପିଲାଙ୍କ ସ୍କୁଲ, କଲେଜ, ଟ୍ୟୁସନ ଅବା ରୋଗୀଙ୍କର ଚିକିତ୍ସା, ବଜାର ବ୍ୟବସାୟ ନିମନ୍ତେ ଦିନ ହେଉ ଅବା ରାତିରେ, ସବୁ କ୍ଷେତ୍ରରେ ରେଳ ଫାଟକ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେବେ ରେଳ ଷ୍ଟେସନର ନବୀକରଣ ପରେ 4 କିମି ଦୂର ରାସ୍ତା ଅତିକ୍ରମ କରିବାକୁ ପଡୁଛି। ରେଳ ଲାଇନ ଅତିକ୍ରମ କରିବା ଫାଟକ ଷ୍ଟେସନ ନିକଟରେ ଥିବା ବେଳେ ଷ୍ଟେସନରେ ରେଳ ଅବସ୍ଥାନ କରୁଥିବା ସମୟରେ ଘଣ୍ଟା ଘଣ୍ଟା ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଜରୁରୀକାଳୀନ ସ୍ଥିତିରେ ପରିସ୍ଥିତି ଗମ୍ଭୀର ହୋଇପଡ଼େ। ଏହି ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ବେଣୁମାଳା ପାତ୍ର, ଶାନ୍ତିନଗର ନିବାସୀ। ଆମେ ଶାନ୍ତିନଗରରେ ପ୍ରାୟ 500 ପରିବାର ରହୁଛୁ। ତାହେଲେ ଅନେକ ବୃଦ୍ଧା ବି ବୃଦ୍ଧି ବି ସମସ୍ତେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ଯେହେତୁ କାହାକୁ ବୋଲେ ଇମିଡ଼ିଏଟ୍ ସେମାନେ ଯେଉଁ ଗୋଟେ ଇଏ ନେଇକିରି ଆଉ ରେଲୱେ ବନ୍ଦ କରିକି ଆମକୁ ଯେଉଁ ବାଇପାସ୍ ବାଟେ ଯିବା ପାଇଁ କହୁଛନ୍ତି, ସେଇଠୁ 4 କିଲୋମିଟର ଦୂର। ଯେ ପିଲାମାନେ, ଛୋଟ ଛୋଟ ପିଲା ବି ଅଛନ୍ତି। ଆମ୍ବୁଲାନ୍ସର କୌଣସି ସୁବିଧା ଆମେ ପାଉନୁ। ଏ ଭିତରକୁ ଆମ୍ବୁଲାନ୍ସ ବି ଆସିପାରୁନି। ସେଇଥିପାଇଁ ଆମେ ବିନୀତ ଅନୁରୋଧ ବୈଷ୍ଣବ ସାରଙ୍କୁ ଆଉ ମୋଦି ସାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ତାଙ୍କ ଆମକୁ ଦୟା କରିକିରି ଓଭର ବ୍ରିଜ୍ ଯେମିତି ହେଲେ ଦେଲେ ଆମ ପାଇଁ ସୁବିଧା ହେଇଥାନ୍ତା ଯେ।
ଏହି ଅଞ୍ଚଳରେ ଆଲୁଅ ବ୍ୟବସ୍ଥା ନଥିବାରୁ ରାତିରେ ଯାତାୟାତ ବି ବିପଦପୂର୍ଣ୍ଣ ହୋଇଛି। 500ରୁ ଉର୍ଦ୍ଧ୍ୱ ଶାନ୍ତିନଗରବାସୀଙ୍କର ସମେତ ଏହି ଅଞ୍ଚଳର ଖିଙ୍ଗା, ବଡ଼ଖିଙ୍ଗା, କାନିଆପେଟା, କୁଆଁରୀପେଟା ଆଦି ଗ୍ରାମ 2000 ଜନସାଧାରଣ ପ୍ରତିଦିନ ଏହି ସମସ୍ୟାର ଶିକାର ହେଉଛନ୍ତି। ଅଞ୍ଚଳବାସୀଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ଏଠାରେ ଏକ ଅଣ୍ଡରଗ୍ରାଉଣ୍ଡ ରାସ୍ତା କିମ୍ବା ଏକ ଫ୍ଲାଇଓଭର ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏନେଇ ଅଞ୍ଚଳବାସୀ ପକ୍ଷରୁ ବାରମ୍ବାର ରେଳ ବିଭାଗକୁ ଲିଖିତ ଅନୁରୋଧ କରିଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳୁନଥିବା ବେଳେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ଜରିଆରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ବିଧାୟକ ଓ ସାଂସଦ ଏନେଇ ରେଳ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ମୋ ନାଁ ସନ୍ତୋଷ କୁମାର ଦାସ, ମୁଁ ଶାନ୍ତିନଗର ବାସିନ୍ଦା। ଆମର କାଲି ଆମେ ଯାଇଥିଲୁ ବିଧାୟକ ପାଖକୁ। ବିଧାୟକ MP ପାଖକୁ ଫୋନ୍ କରିଥିଲେ। ଆମେ ଦାବି ନେଇ ଯାଇଥିଲୁ ଓଭରବ୍ରିଜ୍ ଆଣ୍ଡ ଅଣ୍ଡରଗ୍ରାଉଣ୍ଡ, ବୁଝିଲେ। ଯେହେତୁ ପିଲାମାନଙ୍କର ଯିବା ରାତିରେ ବହୁତ ଅସୁବିଧା ହେଉଛି। ଆମର ରେଲୱେ ବାଉଣ୍ଡ୍ରି ଭିତରେ ଅଛି ରୋଡ଼ ଆଣ୍ଡ ଲାଇଟ୍ କିଛି ଆଜି ପର୍ଯ୍ୟନ୍ତ ରେଲୱେ ସୁବିଧା କରିନି, ଯେହେତୁ ସେ ରେଲୱେ ଅଣ୍ଡରରେ ଯାଉଛି, ବୁଝିଲେ। ଆଉ ଯେତେବେଳେ ଆମର ଯେଉଁ ବାଇପାସ୍ ଲେଭେଲ୍ କ୍ରସିଂ ଅଛି ଗେଟ୍, ସେଥିରେ ଆମର ଯେଉଁ ପେଟେଣ୍ଟ ମ୍ୟାନ୍ ଅଛନ୍ତି, ପେଟେଣ୍ଟ ମ୍ୟାନ୍ ଏପଟେ ଆମର ତିନି ପାଞ୍ଚ ଛଅଟା ଗାଁ ଅଛି, ବୁଝିଲେ। ସେ ପାଞ୍ଚ ଛଅଟା ଗାଁ କାନିଆପେଟା ଆଉ ଆମର ଦ୍ୱାରିପେଣ୍ଟା, ବଡ଼ ଖିଙ୍ଗା, ଆଉ ଏଇଟା ହେଉଛି ଆନ୍ଧ୍ରା ଓଡ଼ିଶା ବର୍ଡ଼ର, ବୁଝିଲେ। ସେ ଆମ୍ବୁଲାନ୍ସ ବି ଆସୁଛି, ଆମ୍ବୁଲାନ୍ସ ଗଲେ ଘଣ୍ଟା ଘଣ୍ଟା ରହିଯାଉଛି। ଏଇ ପ୍ରୋବ୍ଲେମ୍ ହେତୁ ଆମେ କାଲି ଯାଇଥିଲୁ, ସାର୍ଙ୍କୁ ମିଶିଲୁ, ସାର୍ ଫୋନ୍ କଲେ, MP ସହିତ କଥା କରାଇଲେ। ଆଉ ଆମେ ବିନୀତ ଅନୁରୋଧ ରହୁଛି ଆଉ ଆମର ରେଲୱେ ମିନିଷ୍ଟର ଆଉ ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ, ଏଇ ଯଥାଶୀଘ୍ର କଲେ ଆମେ ଚିର ଉପକୃତ ହବୁ।
ମୋର ନାମ ପ୍ରମୋଦ କୁମାର ମିଶ୍ର। ମୁଁ ମାନେ ରିଟାୟାର୍ଡ଼ ଟିଚର ଆଉ ମୁଁ ଶାନ୍ତିନଗର ବାସିନ୍ଦା। ଆଉ ଆମର ସବୁ ଜଣାଇବାର ଅର୍ଥ ହେଉଛି ଯେ ଆମେ ଏଠାରେ ପ୍ରାୟ 300 ପରିବାର ହେଉଛୁ। 300 ପରିବାର, ଚାରିଟା ଗାଁ ଏଠାରେ ଆମେ ପାଖେ ପାଖେ ରହୁଛୁ। ଆଉ ଏଠାରେ ଆମକୁ ଏଇ ଯେଉଁ ରେଲବାଇ ଟ୍ରାକ୍ ପଡ଼ିଥିବା ଯୋଗୁଁ ଆମକୁ ଯାତାୟାତର ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି। ଆଉ ଯୋପଟେ ଗଲେ ମଧ୍ୟ ଆମକୁ 3-4 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି କାଲି ଆମେ MLA ସାର୍ଙ୍କୁ ମଧ୍ୟ ସାକ୍ଷାତ କଲୁ। ଆମେ ସବୁ ଯାଇଥିଲୁ। ସେ ମଧ୍ୟ ଆମ ସାମ୍ନାରେ MP ସହିତ କଥାବାର୍ତ୍ତା ହେଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏ କାମଟାକୁ ଆମେ ଶୀଘ୍ର କରିବୁ। ଆଉ ଆମେ ଅନୁରୋଧ କରୁଛୁ ଆମର ପ୍ରଧାନମନ୍ତ୍ରୀ, ଆମର ରେଲବାଇ ବୈଷ୍ଣବ ସାର୍ଙ୍କୁ, ଯେମିତି କାମଟା ଯଥାଶୀଘ୍ର କଲେ ଆମେ ବିଶେଷ ଉପକୃତ ହେବୁ। ଆଉ ମା ବାପା ମାନେ ଆଉ ବୃଦ୍ଧ ମାତା ପିତା ମାନେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ତେଣୁକରି ଯଥାଶୀଘ୍ର ଏ କାମଟି କରିବେ। ଆହୁରି ଗୋଟେ କଥା, ଏଠାରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ନାହିଁ। ପିଲାମାନେ ଯିବା ଆସିବା ପାଇଁ ମାନେ ଯେଉଁ ଯାଉଛନ୍ତି ସ୍କୁଲ, ଟ୍ୟୁସନ୍ ଯାଉଛନ୍ତି, ସେମାନେ ଅନ୍ଧାରରେ ସବୁ ଆସୁଛନ୍ତି। ଆଉ ଲାଇଟ୍ର ବ୍ୟବସ୍ଥା ବି କରିବେ। ଆଉ ପାଣି ପିଇବାର ମଧ୍ୟ ବ୍ୟବସ୍ଥା ମଧ୍ୟ ନାହିଁ। ପିଇବାର ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିବେ ବୋଲି ଆମେ ଆମ ଶାନ୍ତିନଗର ତରଫରୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଯଥାଶୀଘ୍ର ଏହାର କାମ କରିବା ପାଇଁ ଆମେ ବିଶେଷ ଆପଣଙ୍କୁ ଧନ୍ୟବାଦ କରୁଛୁ।